ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ବିଷୟରେ କହିବି, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଆପଣଙ୍କ ପୋର୍ଟଫୋଲିଓ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖିବ, ଯେଉଁଟାରେ କି ଆପଣଙ୍କର ପୋର୍ଟଫୋଲିଓରେ କେବେ ବି ରେଜିଷ୍ଟାନ୍ସ ପୋର୍ଟଫୋଲିଓ ଆପଣଙ୍କର ରହିବ। ଯେତେବେଳେ ବି ଆପଣଙ୍କର ଯେମିତି କୋଭିଡ଼-19 କ୍ରାଇସିସ୍ ହଉ, ଏବେ ତ ଆପଣଙ୍କର ଆଗରୁ କ'ଣ ଫ୍ୟୁଚରରେ ଯେତେବେଳେ ପୂର୍ବରୁ ଥିଲା, ପାଷ୍ଟରେ କେବେ ବି ସେୟାର ମାର୍କେଟରେ ଏତେ ଭୋଲାଟିଲିଟି ନଥିଲା। ଗୋଟେ ଦିନରେ ଅତି ଜୋରସେ 100 ପଏଣ୍ଟ ଗିରାବଟ ବା ଅପ୍ ଟ୍ରେଣ୍ଡ ହେଲା ବେଳକୁ ବହୁତ କଷ୍ଟ। କିନ୍ତୁ ଏବେ କ'ଣ ଗୋଟେ ଗୋଟେ ଦିନରେ ଆପଣ ଦେଖିବେ, ଆପଣ ଯଦି ସେୟାର ମାର୍କେଟକୁ ସବୁଦିନ ଆପଣ ଫଲୋ କରୁଥିବେ, ତାହେଲେ ଦେଖିବେ ଗୋଟେ ଗୋଟେ ଦିନରେ ଆପଣଙ୍କର ସେୟାର ମାର୍କେଟରେ କେତେ 500 ପଏଣ୍ଟ, 1000%ର ଗିରାବଟ ବି ହେଇପାରେ, ଫେର ଆପଣଙ୍କର 1000 ପଏଣ୍ଟର ଅପ୍ ବି ହେଇପାରେ। କିନ୍ତୁ ଆଗରୁ ସେୟାର ମାର୍କେଟ ଏମିତି ନଥିଲା। ଆପଣଙ୍କ ଯଦି ସେୟାର ମାର୍କେଟ ବିଷୟରେ ଦେଖିବେ, ଆପଣ ଆଗରୁ 100 ପଏଣ୍ଟସ୍ ଅତି ଜୋରସେ ଆପଣଙ୍କର କ'ଣ ଫ୍ଲକ୍ଚୁଏଟ୍ ହେଉଥିଲା। ତ ଏଇଟା ହେବାର କାରଣ କ'ଣ? ଏବେ କ'ଣ ସେୟାର ମାର୍କେଟରେ ବହୁତ ଅନସର୍ଟନିଟି ରହୁଛି, ଯେମିତି କୋଭିଡ଼ର ଲକଡାଉନ୍। କୋଭିଡ଼ ହେଲେ ସେୟାର ମାର୍କେଟରେ କିଛି ଫରକ ପଡ଼ିବନି, କିନ୍ତୁ କୋଭିଡ଼ର ଲକଡାଉନ୍ ହେଇଗଲେ, ଯଦି ୱାର୍ଲଡ଼ ଇଣ୍ଡିଆ ୱାଇଡ଼ ଲକଡାଉନ୍ ହେଇଯିବ, ତାହେଲେ କ'ଣ ବହୁତ ବିଜନେସ୍ ବନ୍ଦ ହେବ, ତ ବହୁତ ବିଜନେସ୍ରେ କ'ଣ ଲସ୍ ହେବ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି, ଯଦି ବି କିଛି ବଡ଼ ଲକଡାଉନ୍ ହେଇଯାଉଛି, ତାହେଲେ ଆପଣଙ୍କର ସେୟାର ମାର୍କେଟରେ କ'ଣ କରିବେ ଏବଂ କେଉଁ କେଉଁ ସେୟାର ମାର୍କେଟରେ ଆପଣ କେଉଁ କେଉଁ ଶେୟାର କିଣିବେ, ତ ଆପଣଙ୍କୁ ଫ୍ୟୁଚରରେ ବହୁତ ସେଇଟା ଲାଭ ଦେବ ଏବଂ ଆପଣଙ୍କର ସେୟାର ମାର୍କେଟ ପୁଣି ପୁନର ଅବସ୍ଥାକୁ ପଳେଇ ଆସିବ। ତାହେଲେ ଚାଲନ୍ତୁ ଜାଣିବା ଆମେ ସେ ଶେୟାର ବିଷୟରେ ଆଉ ଆମେ ସେ ବିଷୟରେ ଆନାଲିସିସ୍ କରିବା। ତ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେକୌଣସି ବି ଟପିକ୍ ଉପରେ ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଆପଣଙ୍କୁ ଦେଇଦେବି। ଧନ୍ୟବାଦ। ତାପରେ ଆସନ୍ତୁ ଯିବା ଆମର ସ୍କ୍ରିନ୍ ଉପରକୁ। ସ୍କ୍ରିନ୍ ଉପରେ ଆପଣ କ'ଣ ଦେଖିବା? ପ୍ରଥମ ଶେୟାର ଯଦି ମୁଁ କହିବି ଆପଣଙ୍କୁ, ସାତଟି ଶେୟାର ବିଷୟରେ କହିବି, ଯେଉଁଟାକି ଆପଣଙ୍କର କ'ଣ ସେୟାର ମାର୍କେଟରେ ଆପଣଙ୍କୁ କ'ଣ ଲଙ୍ଗ୍ ଟର୍ମରେ ଆପଣଙ୍କୁ ସବୁବେଳେ ପ୍ରଫିଟ୍ ହିଁ ଦେବ। ଆଉ କେବେ ବି ଆପଣ ମନେ ରଖନ୍ତୁ, ଆପଣଙ୍କର କ'ଣ ଶେୟାର ସବୁବେଳେ କେବେ ବି ମନେ ରଖନ୍ତୁ, ଯେତେବେଳେ ବି ଆପଣ ପଇସା ଲଗାଉଛନ୍ତି, ଆପଣ ଏଇ ସିଚୁଏସନ୍ରେ ମୁଁ ଆପଣଙ୍କୁ କହୁଛି, ସବୁବେଳେ କ୍ୟାସ୍ କିଛି ଆପଣ ଧର 50,000 ଅଛି ଆପଣଙ୍କ ପାଖରେ, 25,000 ଲଗାନ୍ତୁ, 25,000 କ୍ୟାସ୍ ଫର୍ମରେ ରଖନ୍ତୁ। ଆଇଦର ସେଇଟା କ'ଣ ଆପଣଙ୍କର କିଛି ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ବା ଫ୍ୟାମିଲିରେ କିଛି ଦରକାର, ତାହେଲେ ସେଟାରେ ବି ଲାଗିବ। ଯଦି ସେୟାର ମାର୍କେଟ ବି ବହୁତ ବଡ଼ କ୍ରାସ୍ ଆସୁଛି, ଆପଣ ତାକୁ କ'ଣ କରିପାରିବେ? ଆଭରେଜ୍ କରିପାରିବେ। ଆଭରେଜ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବତେଇଦେବି। ଚାଲନ୍ତୁ ଜାଣିବା। ପ୍ରଥମ ସେୟାରର ନାଁ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଯଦି ଶେୟାର ନାଁ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଆପଣଙ୍କର ହିନ୍ଦୁସ୍ତାନ ୟୁନିଲିଭର ପ୍ରଥମ ଶେୟାର ଆପଣ କିଣନ୍ତୁ। କାରଣ ହିନ୍ଦୁସ୍ତାନ ୟୁନିଲିଭର ଯଦି ଆପଣ ଦେଖିବେ, 5 ଡେଜ୍ର ଦେଖନ୍ତୁ, ୱାନ୍ ମନ୍ଥର ଦେଖନ୍ତୁ, ଆଉ ତା'ର ଏବେର କ୍ୱାର୍ଟର ଫୋର୍ର ଯଦି ମୁଁ ଆପଣଙ୍କୁ ରେଜଲ୍ଟ ବି ପଢ଼ିକି ଶୁଣେଇଛି, ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଅଛି ଏବଂ 5 ଷ୍ଟାର ତା'ର ବାଲାନ୍ସ ସିଟ୍ ଅଛି। ଆପଣଙ୍କର ବିଜନେସ୍ ବି ଲଙ୍ଗ୍ ଟର୍ମ ପାଇଁ ସବୁବେଳେ ତା'ର ବିଜନେସ୍ ଚାଲିବ, କେବେ ବି ବିଜନେସ୍ ତା'ର ବନ୍ଦ ହେବାର ନାହିଁ। ଯଦି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ତା'ର 5 ଇୟର୍ସର ଚାର୍ଟ ପାଟର୍ନ ଦେଖେଇବି, ଦେଖନ୍ତୁ 5 ଇୟର୍ସରେ ସିଏ କେତେ ପରସେଣ୍ଟ, ପାଖାପାଖି 182% ବା 200%ର ଆପଣଙ୍କ ରିଟର୍ଣ୍ଣ ବି କରିକି ଦେଇଛି। କେବେ ବି ଆପଣ ଏ ସେୟାରକୁ କେବେ ବି ଖରାପ କହିବେନି, କାରଣ ୱାନ୍ ଇୟର୍ସରେ ଯଦି କମ୍ ଦେଇଛି, ସେଥିପାଇଁ ଲୋକମାନେ କହୁଛନ୍ତି ୱାନ୍ ଇୟର୍ସରେ କମ୍ ରିଟର୍ଣ୍ଣ ଦେଇଛି, ୱାନ୍ ଇୟର୍ସରେ ଏତେ ରିଟର୍ଣ୍ଣ ନାହିଁ ବୋଲି ଲୋକମାନଙ୍କର ଭରସା ଏ ସେୟାର ପାଉନି। କିନ୍ତୁ ଯଦି ଆପଣ ଲଙ୍ଗ୍ ଟର୍ମରେ ଦେଖିବେ, ଏ ଶେୟାର ପୁରା ଡିଫରେନ୍ସ। ଏ ଶେୟାର ଆପଣଙ୍କୁ ସବୁବେଳେ ପ୍ରଫିଟ୍ କରିକି ଦେବ। ଏଇଟା ବହୁତ ବଡ଼ ବି କମ୍ପାନୀ, ଛୋଟ ମୋଟ କମ୍ପାନୀ ନୁହଁ। ପ୍ରଥମ ସେୟାରର ନାଁ ହେଉଛି ଆପଣଙ୍କୁ ଜଣେଇବି ହିନ୍ଦୁସ୍ତାନ ୟୁନିଲିଭର। ତାପରେ ଆମେ ଦ୍ୱିତୀୟ ସେୟାରକୁ ଆସିବା। ମୁଁ ଯଦି ଆପଣଙ୍କୁ ଦ୍ୱିତୀୟ ସେୟାରର ନାଁ କହିବି, ସେଇଟା ମୋ ହିସାବରେ ମୁଁ ଆପଣଙ୍କୁ ଡାବର ବୋଲି କହିବି। କାହିଁକି ମୁଁ ଡାବରକୁ ପିକ୍ କଲି, ଅନ୍ୟ କୌଣସି ବି FMCG ସେକ୍ଟରର ପିକ୍ କଲିନି? କାରଣ ଏଇଟା ଯଦି ଆପଣ ଦେଖିବେ, ଯେଉଁ ଆମର ପ୍ରଥମର କରୋନା ଭାଇରସ୍ ଆସିଥିଲା, ସବୁ ସେୟାରରେ ଯଦି 40-50%ର ଆପଣଙ୍କର ଡିପ୍ ଥିଲା, ଏ ସେୟାରରେ ଏତେ ଡିପ୍ ନଥିଲା। ଏଇଟା କ'ଣ ବହୁତ ରେଜିଷ୍ଟାନ୍ସ ଏବଂ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଇଏ ବହୁତ ବଢ଼ିଆ ବି ରେଜଲ୍ଟ ଦେବ। ଏଥିପାଇଁ ମୁଁ ସେକେଣ୍ଡର ଶେୟାର ଆପଣଙ୍କୁ ଡାବର ରଖିଲି। ଯଦି ଆପଣ ଆର ବି ମ୍ୟାକ୍ସିମମ୍ ବା 5 ଇୟର୍ସର ଚାର୍ଟ ପାଟର୍ନ ଦେଖିବେ, ଆପଣଙ୍କୁ ଇଏ କେତେ ପରସେଣ୍ଟ, ଇଏ ଆପଣଙ୍କୁ 85% ଆପଣଙ୍କର ଯଦି ଆପଣ 5 ଇୟର୍ସରେ ଦେଖିବେ, ଯଦି ମ୍ୟାକ୍ସିମମ୍ ଆପଣ ଦେଖିବେ, କିନ୍ତୁ ସିନାରିଓ ଆପଣଙ୍କର ଅଲଗା ଅଛି। ଏଇଟା ଆପଣଙ୍କର ବହୁତ ଆପଣଙ୍କର କ'ଣ ପ୍ରଫିଟେବିଲିଟି ଦେଇଛି। ଯଦି ଆପଣ 1 ଇୟର୍ସ ବା 5 ଇୟର୍ସର ଆପଣ ଦେଖିବେ କ'ଣ, 5 ଇୟର୍ସରେ ବି ଭଲ ରିଟର୍ଣ୍ଣ ଦେଇଛି। ଆପଣ ଯଦି ନର୍ମାଲ୍ ଦେଖିବେ, 85% ଆପଣଙ୍କର 5 ଇୟର୍ସରେ ଦେଇଛି। ଯଦି 1 ଇୟର୍ସର ଆପଣ ବି ଦେଖିଦେବେ, ଭଲ ରିଟର୍ଣ୍ଣ ଦେଇଛି। ଏଇଟା ଫ୍ୟୁଚର୍ରେ ଆପଣଙ୍କୁ ବଢ଼ିଆ ବି ଆପଣଙ୍କୁ କ'ଣ ବନେଇକି ଦେବ। ତାପରେ ଥାର୍ଡ଼ ଶେୟାର ଯଦି ମୁଁ ଆପଣଙ୍କୁ କହିବି, ଥାର୍ଡ଼ ଶେୟାର ଆପଣଙ୍କର କ'ଣ? TCS। ଟିସିଏସ୍କୁ ଆପଣଙ୍କୁ ମୁଁ ଚୁଜ୍ କରିବି। ଟିସିଏସ୍ର ରେଜଲ୍ଟ ବି ବହୁତ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଟିସିଏସ୍ର। ଟିସିଏସ୍ର ରେଜଲ୍ଟ ବି ଆପଣ ଯଦି ଦେଖିବେ 5 ଇୟର୍ସରେ ମ୍ୟାକ୍ସିମମ୍ରେ ଆପଣଙ୍କର ବଢ଼ିଆ ରେଜଲ୍ଟ ଆପଣଙ୍କର ଟିସିଏସ୍ର ଦେଇଛି। ଟିସିଏସ୍ରେ ଆପଣ ବି ଆଖି ବୁଜିକି ଆପଣ ଇନଭେଷ୍ଟ କରିପାରିବେ ଟିସିଏସ୍ରେ। ଟିସିଏସ୍ରେ ଇନଭେଷ୍ଟ କଲେ ବି ଆପଣ ବହୁତ କ'ଣ ପ୍ରଫିଟେବିଲିଟି ହେବେ। ତ ଆପଣ ଟିସିଏସ୍ ବି ଦେଖନ୍ତୁ, ଟିସିଏସ୍ ଆପଣଙ୍କୁ କ'ଣ 146%ର ଆପଣଙ୍କର 5 ବର୍ଷରେ ଦେଇଛି। ଆଗକୁ ବି ବଢ଼ିଆ ରିଟର୍ଣ୍ଣ ଦେବ। ତ ଥାର୍ଡ଼ରେ ମୁଁ ଆପଣଙ୍କୁ ଟିସିଏସ୍ର କହିବି, ଟିସିଏସ୍ ଆପଣ ରଖିପାରିବେ ଏବଂ ଫ୍ୟୁଚର୍ରେ ଯଦି ଆପଣଙ୍କର ମାର୍କେଟ ଗଳୁଛି, ଆପଣ ବାଇ ଅନ୍ ଡିପ୍ସ କରିପାରିବେ। ଫୋର୍ଥ ଶେୟାର ଯଦି ମୁଁ ଆପଣଙ୍କୁ କହିବି, ବର୍ଜର ପେଣ୍ଟ ଆପଣଙ୍କୁ କହିବି। ବର୍ଜର ପେଣ୍ଟ ଶେୟାର ଆପଣ ଆରାମସେ ରଖିପାରିବେ। ବର୍ଜର ପେଣ୍ଟ ଆପଣଙ୍କୁ ବହୁତ ରିଟର୍ଣ୍ଣ ଦେବ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କରୁଛି। ଏ ପେଣ୍ଟ ସେକ୍ଟରରେ କାମ କରେ, ଆପଣ ତ ଜାଣିଥିବେ। ଦୁଇଟି ପେଣ୍ଟ ସେକ୍ଟରର ବଡ଼ କମ୍ପାନୀ ଅଛି, ଗୋଟେ ହେଲା ଏସିଆନ୍ ପେଣ୍ଟ, ଗୋଟେ ହେଲା ବର୍ଜର ପେଣ୍ଟ। ଦୁଇଟା ଯଦି କମ୍ପେୟାର କରିବେ ରିଟର୍ଣ୍ଣରେ, ମୁଁ ଆପଣଙ୍କୁ ବର୍ଜର ପେଣ୍ଟ କହିବି, ରିଟର୍ଣ୍ଣ ଅଧିକ ବର୍ଜର ପେଣ୍ଟ ଦେଉଛି। ତ ବର୍ଜର ପେଣ୍ଟ ଆପଣ କ'ଣ କରିପାରିବେ? ରଖିପାରିବେ। ଯଦି 5 ଇୟର୍ସର ଚାର୍ଟ ପାଟର୍ନ ଆପଣଙ୍କୁ ୟା ଦେହରେ ବି ଦେଖାଇଦେବି। 5 ଇୟର୍ସର ଚାର୍ଟ ପାଟର୍ନ ଯଦି 5 ଇୟର୍ସରେ ଆପଣ ଦେଖିବେ, ତାହେଲେ ଏ କମ୍ପାନୀ ଆପଣଙ୍କୁ 270%ର ଆପଣ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ଏ କମ୍ପାନୀ ବି ଆପଣଙ୍କର ବହୁତ ବଢ଼ିଆ, ଆପଣ ଏ କମ୍ପାନୀଟିକୁ ଆପଣ ରଖିପାରିବେ। ତାପରେ ନେକ୍ସଟ କମ୍ପାନୀ ବିଷୟରେ ଆପଣଙ୍କୁ କହିବି। ନେକ୍ସଟ କମ୍ପାନୀଟି କ'ଣ ଆପଣଙ୍କର ଯଦି ଦେଖିବେ, ପଲିକ୍ୟାବ୍ ଇଣ୍ଡିଆ ଲିମିଟେଡ଼। ଏ ନୂଆ ନୂଆ ଆସିଛି, କିନ୍ତୁ କମ୍ପାନୀର ରେଜଲ୍ଟ ବଢ଼ିଆ ଅଛି। ରେଜଲ୍ଟ ଆପଣ ଯଦି ଦେଖିବେ, ଆପଣଙ୍କୁ 125%। ଆପଣ ଯଦି ନର୍ମାଲ୍ ଦେଖିବେ, ଏ କମ୍ପାନୀଟି ପାଖାପାଖି 2 ବର୍ଷ ହେଇଛି। 2 ବର୍ଷରେ ଆପଣଙ୍କୁ କ'ଣ 125%ର ରିଟର୍ଣ୍ଣ ଦେଇଛି ଏ କମ୍ପାନୀ। ଆଗକୁ ବି ଏହାର ରେଜଲ୍ଟ ବଢ଼ିଆ ଅଛି, ଆପଣଙ୍କର ଗ୍ରୋଥ୍ ବି ବଢ଼ିଆ ହେବ। ଆପଣ ଏ କମ୍ପାନୀର ସେୟାରଟାକୁ ଯେତେବେଳେ ବି ବାଇ ଅନ୍ ଡିପ୍ସ କରିବେ, ଯଦି କମ୍ପାନୀରେ କିଛି ମାର୍କେଟରେ କିଛି ବଡ଼ ଗିରାବଟ ହେଇଯାଏ, ତାହେଲେ ଏ ସେୟାରଟାକୁ ବି ଆପଣ ରଖିପାରିବେ, ଆଖି ବୁଜିକି ଆପଣ କିଣିପାରିବେ ଏବଂ ଆଭରେଜ୍ ବି କରିପାରିବେ। ତାପରେ ଲାଷ୍ଟ ଶେୟାର ବିଷୟରେ ମୁଁ ଯଦି ଆଉ ଦୁଇଟା ଶେୟାର ଆପଣଙ୍କୁ କହିବି, ଗୋଟେ ହେଲା ବିକେଟି ଟାୟାର। ବିକେଟି ଟାୟାରରେ କ'ଣ କରିବେ? ବାଲକ୍ରିଷ୍ଣ ଇଣ୍ଡିଆ। ଆପଣ ଯଦି ଟାୟାର କମ୍ପାନୀ ଶୁଣିବେ, ଆପଣ ଶୁଣି ନଥିବେ ପ୍ରାୟତଃ, ମୁଁ ଆପଣଙ୍କୁ କହୁଛି, କିନ୍ତୁ ସେ କମ୍ପାନୀର ବହୁତ ବଡ଼ କମ୍ପାନୀ। ଆପଣ ଯଦି ଚାହିଁବେ, ଆପଣ 5 ଇୟର୍ସର ଯଦି ଆର ଚାର୍ଟ ପାଟର୍ନ ଦେଖିବେ, ଆପଣଙ୍କୁ କ'ଣ 454% ଏ କମ୍ପାନୀ ଆପଣଙ୍କୁ 5 ବର୍ଷରେ ରିଟର୍ଣ୍ଣ ଦେଇଛି। ଆପଣ ଏ କମ୍ପାନୀଟିକୁ ଆପଣ ଆଖି ବୁଜିକି ରଖିପାରିବେ ଏବଂ ଫ୍ୟୁଚରରେ ଆପଣଙ୍କୁ ଇଏ ବି ବହୁତ ଆଗକୁ ଯିବ। ତାପରେ ଲାଷ୍ଟ ଶେୟାର ମୁଁ ଆପଣଙ୍କୁ କହିବି ICICI bank. ICICI bank ମୁଁ ଆପଣଙ୍କୁ କାହିଁକି କହିବି? ଆର ରେଜଲ୍ଟ ବହୁତ ଆଉଟଷ୍ଟାଣ୍ଡିଂ ଅଛି। ଆପଣ ଯଦି ଆର 5 ଇୟର୍ସର ଚାର୍ଟ ପାଟର୍ନ ଦେଖିବେ, ଆପଣଙ୍କୁ ଏତେଟା ଦେଖାଯିବନି, ଆପଣ 200%ର ହିଁ ରିଟର୍ଣ୍ଣ ପାଇବେ। କିନ୍ତୁ ଏ କମ୍ପାନୀ ଆପଣଙ୍କୁ ବହୁତ ଫ୍ୟୁଚରରେ ଆଗକୁ ଯିବ ଏବଂ ଏ ବହୁତ ଲିଡ଼ିଂ କମ୍ପାନୀ ବ୍ୟାଙ୍କର। ଆପଣ ଜାଣିଥିବେ, ଆଇସିଆଇସି ବ୍ୟାଙ୍କର ନାଁ ଶୁଣିଥିବେ। ଇଏ ଆପଣଙ୍କୁ ବହୁତ ଆଗକୁ ରିଟର୍ଣ୍ଣ ଦେବ ଏବଂ ଫ୍ୟୁଚରରେ ବହୁତ ବଡ଼ ବି ହେବ। ଆପଣ ଏ କମ୍ପାନୀଟିକୁ ଆପଣ ରଖିପାରିବେ ଏବଂ ଏଇ କମ୍ପାନୀକୁ ଆପଣ କ'ଣ ଯଦି ଆପଣଙ୍କର ମାର୍କେଟରେ ବହୁତ ବଡ଼ କ୍ରାଇସିସ୍ ଆସେ ବା କ'ଣ ଯଦି ମାର୍କେଟରେ ଯେତିକି ବି ତା'ର ଅପ୍ ଅଛି, ତା'ର 10%ରୁ ଅଧିକ କ'ଣ ଗିରେ, ତା ମାନେ ଗଳେ, ତାହେଲେ ଆପଣ କ'ଣ କରିପାରିବେ? ଏସବୁ ସେୟାରକୁ ଆପଣ ରଖିପାରିବେ ଏବଂ ଫ୍ୟୁଚରରେ ଆପଣ ଧନୀ ବି ହେଇପାରିବେ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ।